ରାସ୍ତାରେ ହଠାତ୍ ଆଗକୁ ଆସିଗଲା ଗାଈ, ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ଅଟୋ। ଗଞ୍ଜାମ କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଅଟୋଟି କଞ୍ଚଣାରୁ କୋଦଳା ପଟକୁ ଯାଉଥିବା ବେଳେ ଅପରପଟୁ ଆସୁଥିବା ବାଇକ୍କୁ ଏକ ଗାଈ ଧକ୍କା ଦେଇ ଏକ ଯାତ୍ରୀବାହୀ ଅଟୋ ଆଗକୁ ଆସିଯାଇଥିଲା ଗାଈ। ଫଳରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଅଟୋରେ ଥିବା ଡ୍ରାଇଭରଙ୍କ ସମେତ ୫ ଜଣ ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ତୁରନ୍ତ ଅଟୋ ଭିତରୁ ଆହତ ଡ୍ରାଇଭର ଓ ମହିଳାମାନଙ୍କୁ ବାହାର କରିଥିଲେ। ସୌଭାଗ୍ୟବଶତଃ ସେହି ସମୟରେ ଏକ 108 ଆମ୍ବୁଲାନ୍ସ ଆସୁଥିବା ବେଳେ ଆମ୍ବୁଲାନ୍ସକୁ ଅଟକାଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସମସ୍ତଙ୍କୁ ପଠାଯାଇଥିବା ଜଣାପଡ଼ିଛି।